ସ୍ନାନ ପୂର୍ଣ୍ଣିମାରେ କାକଟପୁର ମା ମଙ୍ଗଳାଙ୍କର ଚନ୍ଦନ ବେଶ ମଧ୍ୟ ଅନୁଷ୍ଠିତ ହୋଇଛି। ମା ମଙ୍ଗଳାଙ୍କୁ ଚନ୍ଦନ, କର୍ପୂର ଓ ଅଗୁରର ଲେପ ଦିଆଯାଇଥାଏ। ଏବର୍ଷ ମଧ୍ୟ ମା ମଙ୍ଗଳାଙ୍କୁ ଚନ୍ଦନ ବେଶରେ ସଜାଯାଇଛି। କିନ୍ତୁ ଏଥର କରୋନା କଟକଣା ଯୋଗୁଁ ମାଙ୍କୁ ଦର୍ଶନ କରିପାରିନାହାନ୍ତି ଭକ୍ତ। କରୋନା କଟକଣା ସହ ମାଙ୍କୁ ବେଶ କରାଯାଇଛି। ପରମ୍ପରା ଅନୁସାରେ ବାସଚନ୍ଦନ କାଠ, 200 ଗ୍ରାମ ଶ୍ରୀକର୍ପୂର ଓ ଅଗୁର ବ୍ୟବହାର କରାଯାଇଛି। ପଥର ଶିଳରେ ଘୋରାଯାଇ ଚନ୍ଦନ ଘୋରାରେ ଅଗୁର ମିଶାଇ ଅଙ୍ଗଲାଗି ସେବକଙ୍କ ଦ୍ୱାରା ଆଜି ଦୁଇ ପ୍ରହର ଧୂପ ପରେ ମାଙ୍କ ଦେହରେ ଚନ୍ଦନ ଲଗାଯାଇଥିଲା। ବଳିଥିବା ଚନ୍ଦନକୁ ସେବାୟତମାନେ ପରେ ପରସ୍ପର ମଧ୍ୟରେ ବୋଳାବୋଳି ହୋଇଥିଲେ। ବିଶ୍ୱାସ ରହିଛି, ମା ମଙ୍ଗଳା ମାନବୀୟ ଲୀଳାଖେଳା ଦେଖାଇଥାନ୍ତି। ସେଥିପାଇଁ ପ୍ରତିବର୍ଷ ଜ୍ୟେଷ୍ଠର ତାତି ପରେ ମାଙ୍କୁ ଶୀତଳତାର ଆବଶ୍ୟକତା ହୋଇଥାଏ। ଏହି କାରଣରୁ ମାଙ୍କୁ ଚନ୍ଦନ ଲଗାଯାଇ ଏହି ପର୍ବକୁ ପାଳିତ କରାଯାଏ।
ମା ମଙ୍ଗଳାଙ୍କ ପାଖରେ ଏଇ ବର୍ଷକୁ ଏଇ ଦିନ, ଏଇ ସ୍ନାନ ପୂର୍ଣ୍ଣମୀ ଦିନ ମାଆଙ୍କର ଏକ ବିଶେଷ ନୀତି ଅନୁଷ୍ଠିତ ହୋଇଛି ଏବଂ ଏଇ ଯେଉଁ ନୀତିଟା ଏଠି ଅନୁଷ୍ଠିତ ହେଇଛି ଚନ୍ଦନ ବେଶ, ଆଜି ହେଲା ଜ୍ୟେଷ୍ଠ ପୂର୍ଣ୍ଣମୀ, ଆସନ୍ତାକାଲିଠାରୁ ଆଷାଢ଼ ମାସ ଆରମ୍ଭ ହେବ। ଏଇ ମା ମଙ୍ଗଳାଙ୍କୁ ଏଇ ଗ୍ରୀଷ୍ମରୁ ରକ୍ଷା କରିବା ପାଇଁ ଆଜି ସର୍ବାଙ୍ଗ ଚନ୍ଦନ ବେଶ କରାଯାଇଛି ଏବଂ ଖଣ୍ଡିଏ ଶାଢ଼ୀ ପିନ୍ଧାଯାଇ ତାଙ୍କର ସର୍ବାଙ୍ଗ ଚନ୍ଦନ, ଶ୍ରୀକର୍ପୂର, ଅଗୁରୁରେ ଲେପ ଦିଆହେଇ ମାଆଙ୍କୁ ସାଜସଜା କରାହେଇକିରି ମାଆଙ୍କୁ ବେଶ କରାଯାଇଛି।
ମାଆଙ୍କର ଯେଉଁ ଆମର ଜ୍ୟେଷ୍ଠ ପୂର୍ଣ୍ଣିମା ମାନେ ଗ୍ରୀଷ୍ମ ଋତୁର ଶେଷରେ ମାଆଙ୍କର ସର୍ବାଙ୍ଗ ଚନ୍ଦନ ବେଶ କରାଯାଏ। କାହିଁକି ମାଆଙ୍କ ଶରୀରର ଯେଉଁ ତାପଟା ପରିମାର୍ଜିତ କରିବା ପାଇଁ ସର୍ବାଙ୍ଗ ଚନ୍ଦନ କରାଯାଏ। ଏହା ଟ୍ରଷ୍ଟି ତରଫରୁ ଯୋଗାଇ ଦିଆଯାଏ।
30 ବର୍ଷ ହେଲା ମାଆଙ୍କର ସିଂହବାହିନୀ ବେଶ, ଦେବସାନୀ ବେଶ ମୁଁ ସଜାଇ ଆସିବି। କାଲକାଟାରୁ ଫୁଲ ଆଣିକି ଆସେ। ଆଉ ଏ ବର୍ଷ ତ କୋଭିଡ଼ରେ କାଲକାଟାରୁ ଆଣିପାରିଲିନି, ଭୁବନେଶ୍ୱରରୁ ମୋତେ ଏଜୁକେସନ୍ ପ୍ରେସର ପକାଇଲି, ମୁଁ ଆଣିକି ମା କାମ।
ମହାମାରୀ ରୋଗ ଏମିତି ହେଇଛି, ବର୍ତ୍ତମାନ ପ୍ରଶାସନ ତରଫରୁ ମନ୍ଦିର ସବୁ ବନ୍ଦ ରହିଛି, ଆମେ ଯାଇପାରୁନାହୁଁ। ଆମେ ଏଇ ମାଆଙ୍କ ବେଢ଼ାରେ, ମାଆଙ୍କ ଗେଟ୍ ପାଖରେ ମୁଣ୍ଡିଏ ପ୍ରଣାମ କରିକିରି ଯାଉଛୁ।